ସାଧାରଣତଃ ଆମେ ଜାଣିଛେ ଯେ ଆକାଶରେ ଗୋଟିଏ ସୂର୍ଯ୍ୟ ଏବଂ ଗୋଟିଏ ଚନ୍ଦ୍ର ଦେଖାଯାଆନ୍ତି। କିନ୍ତୁ ଥରେ ଭାବନ୍ତୁ ତ, ଆପଣ ସକାଳୁ ଉଠି ଆକାଶକୁ ଚାହିଁଲେ ଗୋଟିଏ ନୁହେଁ, ତିନି ତିନିଟି ସୂର୍ଯ୍ୟ ଦେଖିବେ। ସେତେବେଳେ ହୁଏତ ଆପଣ ଏହାକୁ ବିଶ୍ୱାସ କରିପାରିବେ ନାହିଁ। ଭାବିବାକୁ ବାଧ୍ୟ ହେବେ ଯେ ଏହା କେମିତି ସମ୍ଭବ ହୋଇପାରିବ, ଆକାଶରେ କିପରି ଏକା ସାଙ୍ଗରେ ତିନୋଟି ସୂର୍ଯ୍ୟ ଦେଖାଯିବ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଥିବା ଏହି କଥାଟି ବିଲକୁଲ ସତ ହୋଇଛି। ଆକାଶରେ ଦେଖିବାକୁ ମିଳିଛି ଏଭଳି କିଛି ଅଦ୍ଭୁତ ଦୃଶ୍ୟ। ସାରା ବିଶ୍ୱ ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତି କରୁଥିଲା, ସେତେବେଳେ ଚୀନବାସୀ ପ୍ରକୃତିର କିଛି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ପାଇଥିଲେ। ଫାଇଉ ସହରର ଲୋକମାନେ ନିଜେ ବି ଆଶ୍ଚର୍ଯ୍ୟ ହୋଇଗଲେ, ଯେତେବେଳେ ଆକାଶରେ ଗୋଟିଏ ନୁହେଁ ବରଂ ତିନି ତିନିଟି ସୂର୍ଯ୍ୟ ଦେଖିବାକୁ ପାଇଲେ। ଗତ ଡିସେମ୍ବର 1 ତାରିଖ ସକାଳ 8ଟା ଚୀନର ଫାଇଉ ସହରରେ ଏକା ସାଙ୍ଗେ ଆକାଶରେ ତିନିଟି ସୂର୍ଯ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ସୂର୍ଯ୍ୟର ଡାହାଣ ଏବଂ ବାମ ପାର୍ଶ୍ୱରେ ଆଉ ଦୁଇଟି ସୂର୍ଯ୍ୟ ଦେଖିବାକୁ ମିଳିଥିଲେ। ସକାଳୁ ଚତୁଃପାର୍ଶ୍ୱ ସବୁଦିନ ଅପେକ୍ଷା ଅଧିକ ଆଲୋକିତ ଦେଖାଯାଉଥିଲା। ଆଉ ଯେତେବେଳେ ଲୋକମାନେ ଘରୁ ବାହାରକୁ ଆସି ଦେଖିଲେ, ସେତେବେଳେ ସେମାନଙ୍କୁ ଆକାଶରେ ତିନିଟି ସୂର୍ଯ୍ୟ ଦୃଶ୍ୟମାନ ହୋଇଥିଲା। ଏହି ଦୃଶ୍ୟ ପାଖାପାଖି 20 ମିନିଟ୍ ପର୍ଯ୍ୟନ୍ତ ଦେଖାଯାଇଥିଲା। ଆକାଶରେ ଯେଉଁ ତିନିଟି ସୂର୍ଯ୍ୟ ଦେଖାଯାଉଥିଲେ, ସେଥିମଧ୍ୟରୁ ଦୁଇଟି ସୂର୍ଯ୍ୟ ଆଂଶିକ ଦୃଶ୍ୟମାନ ହେଉଥିବା ବେଳେ ମଝିରେ ଥିବା ସୂର୍ଯ୍ୟ ସମ୍ପୂର୍ଣ୍ଣ ଦେଖାଯାଉଥିଲେ। ପାଖାପାଖି 20 ମିନିଟ୍ ଧରି ଆକାଶରେ ଏହି ବିରଳ ଘଟଣା ଦୃଶ୍ୟମାନ ହେବା ପରେ ଦୁଇଟି ସୂର୍ଯ୍ୟ ଗାୟବ ହୋଇଯାଇଥିଲେ। ଏବେ ଆପଣ ଚିନ୍ତାରେ ପଡ଼ିଯାଇଥିବେ ଯେ ଏହା କେମିତି ସମ୍ଭବ ହୋଇପାରିବ, ଏକା ସାଙ୍ଗରେ ତିନିଟି ସୂର୍ଯ୍ୟ କେମିତି ଦେଖାଯାଇପାରିବେ? ବାସ୍ତବରେ ଏହା ପଛରେ ରହିଛି ବୈଜ୍ଞାନିକ କାରଣ। ଯେତେବେଳେ ଲୋକମାନେ ଘରୁ ବାହାରକୁ ଆସି ଦେଖିଥିଲେ, ସେତେବେଳେ ସେମାନଙ୍କୁ ଆକାଶରେ ତିନିଟି ସୂର୍ଯ୍ୟ ଦେଖାଯାଇଥିଲା। ସାଧାରଣ ଲୋକଙ୍କ ପାଇଁ ଏହି ଦୃଶ୍ୟ ଚମତ୍କାର ଭଳି ଥିଲା। ଏଥିପାଇଁ ରାସ୍ତାରେ ଲୋକଙ୍କର ପ୍ରବଳ ଗହଳି ଲାଗିଥିଲା। ଲୋକେ ହଠାତ୍ ଜାଣିପାରିଲେନି ଏହା କିପରି ସମ୍ଭବ। ଏହାକୁ ଦେଖି ଅନେକ ଲୋକ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଲେ, କିନ୍ତୁ ଏହା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ଆସନ୍ତୁ ଜାଣିବା ଆକାଶରେ ତିନିଟି ସୂର୍ଯ୍ୟ ଦେଖାଯିବା ପଛରେ କ'ଣ ରହିଛି କାରଣ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ସନ୍ ଡଗ୍ ବୋଲି କୁହାଯାଏ। ଏବେ ଆପଣ ଭାବୁଥିବେ, ଏହି ସନ୍ ଡଗ୍ କ'ଣ? ଏହା ଏକ ପ୍ରକାର ପ୍ରାକୃତିକ ଘଟଣା ଅଟେ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସନ୍ ଡଗ୍ ହୋଇଥାଏ, ଯେତେବେଳେ ଆକାଶରେ ସୂର୍ଯ୍ୟ ତଳ ଆଡ଼କୁ ଦୃଶ୍ୟମାନ ହୋଇଥାଏ ଅଥବା ଯେତେବେଳେ ଆକାଶରେ ଘନ ବାଦଲ ଛାଇ ହୋଇଯାଇଥାଏ କିମ୍ବା ବରଫ କଣିକା ଭାସମାନ ହେଉଥାଏ, ସେତେବେଳେ ଏହି କଣିକାରେ ସୂର୍ଯ୍ୟଙ୍କ ରଶ୍ମି ପଡ଼ିଥାଏ। ଏହି କଣିକା ଆଲୋକରେ ପ୍ରତିଫଳିତ ହୋଇ ଆକାଶରେ ପଡ଼ିଥାଏ, ଯେଉଁ କାରଣରୁ ଆକାଶରେ ତିନିଟି ସୂର୍ଯ୍ୟ ଥିବା ଭଳି ଦୃଶ୍ୟମାନ ହୁଏ। ସେହିପରି ସନ୍ ଡଗ୍ ସେତେବେଳେ ଦେଖିବାକୁ ମିଳିଥାଏ, ଯେତେବେଳେ କୌଣସି ସ୍ଥାନର ତାପମାତ୍ରା -20 ଡିଗ୍ରୀ ହୋଇଥାଏ। କେବଳ ତାପମାତ୍ରା ନୁହେଁ, ବରଂ ଏହି ସନ୍ ଡଗ୍ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଉତ୍ପନ୍ନ ହୋଇଥାଏ, ଯେଉଁଠି କିଛି ମାତ୍ରାରେ ବରଫର କଣିକା ରହିଥାଏ। ଏହା ସହ ଏହା ଉପରେ ଓଲଟା ଇନ୍ଦ୍ରଧନୁ ମଧ୍ୟ ଦେଖାଯାଇଥାଏ। ଚୀନର ପାଣିପାଗ ବିଭାଗର ମୁଖ୍ୟ ବିଶ୍ଳେଷକଙ୍କ କହିବା ଅନୁଯାୟୀ ଏହା ଏକ ବାୟୁମଣ୍ଡଳୀୟ ଅପ୍ଟିକାଲ ଘଟଣା ଅଟେ। Bureau report, DTV Odia.
କେମିତି ରହିବ 2020ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।